ଆପଣ ଆଜି ବନେଇବା ଟମାଟୋ ଖଟା। ଗୁରୁବାର ଟମାଟୋ ଖଟା ଅରୁଆ ଡାଲମା ସହିତ ବହୁତ ହି ଟେଷ୍ଟି ଲାଗେ। ଆମ ଓଡ଼ିଆ ଘରେ ତ ସମସ୍ତେ ବନାନ୍ତି, ଦେଖିଥିବେ। ଏଠି ମୁଁ ଟମାଟୋକୁ ଭଲ ଭାବରେ ଧୋଇ କାଟି ନେଇଛି, ଆଉ ଏଠି କିଛି ଛୋଟ ଛୋଟ ଅଦାବାକୁ ଛେଚି ନେଇଛି। ଏକୁ ହଳଦୀ ଗୁଣ୍ଡ, ଲୁଣ, ଟମାଟୋ ଖଟା ହେବ ଆଉ ଚିନି ଦରକାର ସେମିତି ତ ହେଇପାରିବ ନା, ଚିନି ତ ନିହାତି ଭାବରେ ଦରକାର। ତ ସେଥିପାଇଁ କିଛି ଚିନି, ଯଦି ଆପଣଙ୍କ ପାଖେ ଗୁଡ଼ ଥିବ ନା ତାହେଲେ ତ ବହୁତ ଭଲ। ଏଇଟା ପଞ୍ଚଫୁଟଣ ଫୁଟଣ ପାଇଁ ହିଙ୍ଗୁ ଆଉ ଘିଅ। ଆପଣ ଘିଅ ବଦଳରେ ରିଫାଇନ୍ ତେଲ ବି ମଧ୍ୟ ୟୁଜ୍ କରିପାରିବେ। ଆସନ୍ତୁ ବନେଇବା। ପ୍ରଥମେ କ'ଣ କରିବା ନା, ଗୋଟେ କଡ଼େଇ ବସେଇବା, ଗ୍ୟାସ୍କୁ ଅନ୍ କରିବା, ସେଥିରେ କିଛି ଘିଅ ଦେବା। ଘିଅ ଭଲ ଭାବରେ ଗରମ ହେଇ ମେଲ୍ଟ ହେଲେ ଆମେ ସେଥିରେ ରଖିଥିବା ପଞ୍ଚ ଫୁଟଣକୁ ଫୁଟେଇ ନେବା। ଦେଖନ୍ତୁ, ଭଲ ଭାବରେ ଘିଅ ଗରମ ହେଲାଣି। ଆମେ ସେଥିରେ ରଖିଥିବା ପଞ୍ଚ ଫୁଟଣକୁ ଦେଇଦେବା। ପଞ୍ଚ ଫୁଟଣ ଟିକେ ଫୁଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଭଲ ଭାବରେ ଫୁଟି ଆସିଲେ ଆମେ ଶୁଖିଲା ଲଙ୍କା ଦେଇଦେବା, ହେଙ୍ଗୁ ରଖିଥିଲେ ତାକୁ ବି ଦେଇଦେବା, ଅଦା ଛେଚା ରଖିଥିଲେ ତାକୁ ପକାଇ ନେବା। ଅଦା ଛେଚାକୁ ଟିକେ ଭାଜିଦେବା। ଅଦା ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ କାଟିକି ରଖିଥିବା ଛୋଟ ଛୋଟ ଟମାଟୋକୁ ପକାଇ ନେବା। ଆବଶ୍ୟକ ଅନୁଯାୟୀ ଲୁଣ ଆଉ ହଳଦୀ ପକାଇ ନେବା। ଲୁଣ ଆଉ ହଳଦୀ ଗୁଣ୍ଡ ପକାଇଲା ମାନେ ହିଁ ତାକୁ ଆମେ ଏପଟ ସେପଟ କରିନେବା। ଟମାଟୋକୁ ସିଝିବା ପର୍ଯ୍ୟନ୍ତ ଆମେ ତାକୁ କ'ଣ କରିବା ନା, ଏମିତି ଗୋଳେଇ ସେ ଢାଙ୍କଣାରେ ଘୋଡ଼େଇ ନେବା। ଟମାଟୋ ଭଲ ଭାବରେ ସିଝି ନସିଗଲେ ଆମର ଖଟା ହେବ, ଘୋଡ଼େଇ ନେବା। ଚାଲନ୍ତୁ ଦେଖିବା ଏବେ କେତେ ମାତ୍ରାରେ ସିଝିଗଲାଣି ଟମାଟୋଟା। ଭଲ ଭାବରେ ତ ସିଝି ଆସିଲାଣି। ତାକୁ ଟିକେ ଆମେ ଏମିତି ପିତା ପାତିଆ ସାହାଯ୍ୟରେ ମ୍ୟାସ୍ କରିନେବା, ଯେଉଁଟାକି ଟମାଟୋ ଆମର ମ୍ୟାସ୍ ହେଇଗଲେ ନା ଟମାଟୋ ଖଟା ପାଇଁ ବହୁତ ହି ଭଲ ଲାଗେ। ଆଉ ଟିକେ ତାକୁ ଘୋଡ଼େଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍ ନା କମ୍ କରିଦେବା। ଦେଖନ୍ତୁ, ଭଲ ଭାବରେ ପୁରା ଫିଟି ଯାଇଛି ଟମାଟୋଟା। ଆମେ ନା ଏବେ ଏଥିରେ ଚିନି ପକାଇ ନେବା। ଚିନି ପକାଇ ପୁଣି ଥରେ ତାକୁ ଗୋଳେଇ ନେବା। ଚିନିଟା ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଟିକେ ତାକୁ ଛାଡ଼ି ନେବା। ଦେଖୁଥିବେ, ଟମାଟୋ ଖଟା ଆମର ପୁରା ଭଲ ଭାବରେ ରେଡ଼ି ହେଇଗଲାଣି। ବନ୍ଦ କରିଦେବା ଏଥର। ଆମେ ଗ୍ୟାସ୍କୁ ବନ୍ଦ କରିଦେଇ ଏଥିରେ କିଛି ଜିରା ଗୁଣ୍ଡ, ଜିରାକୁ ଭାଜିକି ମୁଁ ଗୁଣ୍ଡ କରିନେଇଛି ଆଉ ଲଙ୍କାକୁ ଭାଜିକି ଗୁଣ୍ଡ କରିନେଇଛି, ବାସ୍ନା ପାଇଁ ତା'ର କିଛି ପକାଇ ନେବା। ଆଉ ଟମାଟୋ ଖଟାରେ ଧନିଆ ପତ୍ର, ଯଦି ଭୃଷୁଙ୍ଗା ପତ୍ର ଫୁଟାଉଛନ୍ତି ତ ଧନିଆ ପତ୍ର ପକାଇବେନି। ଯଦି ଭୃଷୁଙ୍ଗା ପତ୍ର ମୁଁ ଫୁଟେଇନି, ସେଥିପାଇଁ ମୁଁ ପଛରେକୁ ଧନିଆ ପତ୍ର ଟିକେ ପକାଇ ନେଉଛି। ଏକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏହି ଟମାଟୋ ଖଟା ମୋର ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଏକୁ ମଧ୍ୟ ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗିଛି ଆଉ ଏମିତି ଆମ ଓଡ଼ିଆ ଘରର ନୂଆ ନୂଆ ରେସିପି ଶିଖିବାକୁ ଚାହାନ୍ତି, ସେଥିପାଇଁ ଆପଣଙ୍କୁ ମୋର ସବସ୍କ୍ରାଇବ୍, ମୋ ବେଲ୍ ଆଇକନ୍କୁ ଦବାଇ ନେବାକୁ ପଡ଼ିବ ଆଉ ସବସ୍କ୍ରାଇବ୍ ବଟନ୍ ବି ଦବାଇ ନେବେ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ରହୁଛି, ନମସ୍କାର।